ଆମେ ଚର୍ଚ୍ଚା କରୁଥିଲୁ ଭଗବାନ ଶଙ୍କରଙ୍କର ପାଞ୍ଚ ପ୍ରକାର ପୂଜାର। ଏ ପଞ୍ଚ ପୂଜା ମଧ୍ୟରେ ମନ୍ତ୍ର ଜପ, ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା, ପଞ୍ଚମ ଭଗତି ସୋ ବେଦ ପ୍ରକାଶା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା, ମନ୍ତ୍ର ଜାପ
ମମ ଦୃଢ଼ ବିଶ୍ୱାସା,
ପଞ୍ଚମ ଭଗତି ସୋ ବେଦ ପ୍ରକାଶା।
ପଞ୍ଚମ ଭଗତି ସୋ ବେଦ ପ୍ରକାଶା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଭଗବାନ ଶ୍ରୀ ରାମଚନ୍ଦ୍ର ଶବରୀକୁ ଯେତେବେଳେ ଭକ୍ତିର ଉପାଖ୍ୟାନ ବତେଇଛନ୍ତି, ମନ୍ତ୍ର ଜପକୁ ପଞ୍ଚମ ଭକ୍ତି ବୋଲି ବିବେଚିତ କରିଛନ୍ତି। ଭଗବାନ ଶଙ୍କର ନିଜ ଆରାଧନାରେ ମନ୍ତ୍ର ଜପକୁ ପ୍ରଥମ ଭକ୍ତି ବୋଲି ବିବେଚିତ କଲେ। ଏ ମନ୍ତ୍ର ଜପ କ'ଣ? ଭଗବାନ ଶିବଙ୍କର ଅନେକ ମନ୍ତ୍ର ରହିଛନ୍ତି। ବେଦୋକ୍ତ ତତ୍ପୁରୁଷ ମନ୍ତ୍ର, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ଏ ତତ୍ପୁରୁଷ ମନ୍ତ୍ର ଭଗବାନ ଶଙ୍କରଙ୍କର ଅତି ପ୍ରିୟ। ଠିକ୍ ସେହିପରି ମୃତ୍ୟୁଞ୍ଜୟ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ମୃତ ସଞ୍ଜୀବନୀ ମନ୍ତ୍ର ଇତ୍ୟାଦି ଅନେକ ମନ୍ତ୍ର ବେଦରେ ରହିଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଶିବପୁରାଣରେ, ବାୟବୀୟ ସଂହିତାରେ, ବିଦ୍ୟେଶ୍ୱର ସଂହିତା, ରୁଦ୍ର ସଂହିତା, କୌଣସି ଖଣ୍ଡ ଆପଣ ଦେଖନ୍ତୁ, ସବୁଠାରୁ ଅଧିକ ପ୍ରିୟ ମନ୍ତ୍ର ଶିବଙ୍କର ସେ ହେଲା ପଞ୍ଚାକ୍ଷର ମନ୍ତ୍ର। ଏହି ପଞ୍ଚାକ୍ଷର ମନ୍ତ୍ର ଭିତରେ ପଞ୍ଚ କର୍ମର ସମାବେଶ ରହିଛି। ଏହି ପଞ୍ଚାକ୍ଷର ମନ୍ତ୍ର ଭିତରେ ପଞ୍ଚବର୍ଣ୍ଣର ସମାବେଶ ରହିଛି। ଏହି ପଞ୍ଚାକ୍ଷର ମନ୍ତ୍ର ଭିତରେ ସମଗ୍ର ସୃଷ୍ଟି ସ୍ଥିତି ପ୍ରଳୟର ସମାବେଶ ରହିଛି। ଶିବଙ୍କର ପଞ୍ଚମୁଖ ଏ ପଞ୍ଚାକ୍ଷର ମନ୍ତ୍ର। ଓମ୍ ନମଃ ଶିବାୟ। ଏହି ପଞ୍ଚାକ୍ଷର ମନ୍ତ୍ର ମଧ୍ୟରେ ଏହି ବ ଅକ୍ଷର ବ୍ରହ୍ମାଙ୍କର ପ୍ରତୀକ ରହିଛି। ଏହି ବ ଅକ୍ଷର ବ୍ରହ୍ମାଙ୍କର କର୍ମ ସୃଷ୍ଟିକୁ ମଧ୍ୟ ସୂଚାଉଛି। ପଞ୍ଚକର୍ମ କ'ଣ? ପରମାତ୍ମାଙ୍କର ସୃଷ୍ଟି, ସ୍ଥିତି, ପ୍ରଳୟ, ଅନୁଗ୍ରହ, ନିଗ୍ରହ। ତନ୍ମଧ୍ୟରେ ସୃଷ୍ଟିର କର୍ମ ବ ଅକ୍ଷର ଦ୍ୱାରା ଭଗବାନ ଶଙ୍କର ନିତ୍ୟ ନିରନ୍ତର କରୁଛନ୍ତି। ଠିକ୍ ସେହିପରି ନ ଅକ୍ଷର, ନ ଅକ୍ଷର ହେଲା ଜଳ ତତ୍ତ୍ୱର। ନାର ବୋଲାଯାଏ ଜଳକୁ, ନାରର ଅର୍ଥ ଜଳ। ତେଣୁ ନ ଅକ୍ଷର ନମ ଶିବାୟ ମନ୍ତ୍ରରେ ନ ଅକ୍ଷର ନାରାୟଣଙ୍କର ପ୍ରତୀକ ଏବଂ ତାର କାମ ସ୍ଥିତି। ଏହି ନ ଅକ୍ଷର ଦ୍ୱାରା ଭଗବାନ ଶଙ୍କର ସମଗ୍ର ସ୍ଥିତିକୁ ପରିଚାଳିତ କରୁଛନ୍ତି। ଠିକ୍ ସେହିପରି ସି ଦ୍ୱାରା ଅଗ୍ନିଙ୍କର ପ୍ରାକଟ୍ୟ ହେଇଛି ଏବଂ ସି ସ୍ୱରୂପ ଅଛି ସ୍ୱୟଂ ସଦାଶିବଙ୍କର। ପଞ୍ଚଦେବ ମଧ୍ୟରେ ଯେ ପ୍ରଳୟକର୍ତ୍ତା ସଦାଶିବ, ସେ ସି ଅକ୍ଷର ଦ୍ୱାରା ପ୍ରକାଶିତ ହେଇଛନ୍ତି। ମ ଅକ୍ଷର ମହାମାୟା ଜଗଦମ୍ବିକାଙ୍କର ପ୍ରତୀକ, ତାଙ୍କର କର୍ମ ହେଲା ନିଗ୍ରହ। ତ୍ରୁଟି ବିଚ୍ୟୁତି ହେଲେ ତାହାକୁ ଅନୁଶାସନ କରିବା, ତାକୁ ପ୍ରଶାସିତ କରିବା, ଇଏ ହେଲା ମହାମାୟାଙ୍କର କର୍ମ। ଏବଂ ନମଃ ଶିବାୟ ମନ୍ତ୍ରରେ ଇଏ ୟ ଅକ୍ଷର ପ୍ରକାଶିତ ହେଇଛନ୍ତି ଗଣେଶଙ୍କ ଦ୍ୱାରା ଏବଂ ଅନୁଗ୍ରହ କର୍ମରେ ସେ ସଦା ସର୍ବଦା ତତ୍ପର। ତେଣୁ ପଞ୍ଚଦେବ ପଞ୍ଚାକ୍ଷର ଭିତରେ, ପଞ୍ଚତତ୍ତ୍ୱ ଏ ପଞ୍ଚାକ୍ଷର ଭିତରେ ସମାହିତ। ଏ ପଞ୍ଚାକ୍ଷର ସମଗ୍ର ସୃଷ୍ଟି ସ୍ଥିତି ପ୍ରଳୟକୁ ସେ ପରିଚାଳିତ କରୁଛନ୍ତି। ଭଗବାନ ଶଙ୍କରଙ୍କର ପଞ୍ଚମୁଖ, ସଦାଶିବ ପାଞ୍ଚଟି ମୁଖରେ ଦର୍ଶନ ଦିଅନ୍ତି। ତନ୍ମଧ୍ୟରେ ଏ ପାଞ୍ଚଟି ମୁଖରେ ଓଙ୍କାର ପ୍ରକାଶିତ ହେଲା। ସଦାଶିବଙ୍କ ପାଞ୍ଚଟି ମୁଖରେ ଯେ ପୂର୍ବ ମୁଖ, ପୂର୍ବ ମୁଖରେ ବିନ୍ଦୁନାଦ ପ୍ରକାଶିତ ହେଲା। ଯେ ଦକ୍ଷିଣ ମୁଖରେ ମକାର, ପଶ୍ଚିମ ମୁଖରେ ଉକାର, ଉତ୍ତର ମୁଖରେ ଅକାର ଏବଂ ଉର୍ଦ୍ଧ୍ୱ ମୁଖରେ ନାଦ। ସମ୍ପୂର୍ଣ୍ଣ ପଞ୍ଚମୁଖରେ ଗୋଟିଏ ପ୍ରକଟ ହେଲା ପ୍ରଣବ। ସେଟା କ'ଣ? ଓମ୍। ତେଣୁ ସକଳ ନିର୍ଗୁଣ ନିରାକାର ରୂପରେ ଏବଂ ସଗୁଣ ସାକାର ରୂପରେ ଭଗବାନ ଶଙ୍କର ପୂଜା ପ୍ରାପ୍ତ କରନ୍ତି। ସଗୁଣ ସାକାର ମୂର୍ତ୍ତି ହେଲା ଚନ୍ଦ୍ରଶେଖର ମୂର୍ତ୍ତି। ଆପଣ ସମଗ୍ର ବିଶ୍ୱର ସବୁ ଶିବ ମନ୍ଦିରରେ ଦେଖିବେ ଶିବଲିଙ୍ଗ ପୂଜା ପାଉଛନ୍ତି ଏବଂ ଶିବଲିଙ୍ଗର ପଶ୍ଚାତ ଭାଗରେ ଚତୁର୍ଭୁଜ ଚନ୍ଦ୍ରଶେଖର ଭଗବାନଙ୍କର ମୂର୍ତ୍ତି ପୂଜା ପାଆନ୍ତି। ଇଏ ସକଳ ମୂର୍ତ୍ତି ଯିଏ ମା ପାର୍ବତୀଙ୍କ ସାଙ୍ଗରେ ବିରାଜମାନ ହୁଅନ୍ତି, ତାଙ୍କୁ ଉତ୍ସବ ମୂର୍ତ୍ତି ବୋଲାଯାଏ। ଉତ୍ସବ ମୂର୍ତ୍ତି ଚତୁର୍ଦ୍ଦଶୀ ଦିନ ଏବଂ ବିଭିନ୍ନ ଯାନିଯାତ୍ରାରେ ଦୋଳ ଆଦି ପୂଜା କର୍ମରେ ଏ ଚତୁର୍ଭୁଜ ମୂର୍ତ୍ତି ବିମାନରେ ବସି ବାହାରକୁ ଆସନ୍ତି, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ନୌକା ବିହାର କରନ୍ତି, ଦୋଳଯାତ୍ରା କରନ୍ତି, ରଥାରୂଢ଼ ହୁଅନ୍ତି ଏବଂ ଗୋଟିଏ ଅଚଳ ପ୍ରତିଷ୍ଠା ହେଇଥାଏ, ସେ ହେଲେ ଶିବଲିଙ୍ଗ। ଶିବଲିଙ୍ଗ କ'ଣ? ଭଗବାନ ଶଙ୍କରଙ୍କର ଶିବଲିଙ୍ଗର ରହସ୍ୟ କ'ଣ? ଅବ୍ୟକ୍ତ ଲିଙ୍ଗମାଖ୍ୟାତಂ ତ୍ରିଗୁଣ ପ୍ରଭବାପ୍ୟୟମ୍ ଅନାଦ୍ୟନନ୍ତ ବିଶ୍ୱସ୍ୟ ୟଦୁପାଦାନ କାରଣମ୍। ଯିଏ ନିରାକାର ତାକୁ ଆମେ ଗୋଟିଏ ମୂର୍ତ୍ତ ଅବସ୍ଥା ଦେବା କିପରି? ସେଇ ମୂର୍ତ୍ତ ଅବସ୍ଥା ହେଲା ଲିଙ୍ଗ। ଆମେ ଚର୍ଚ୍ଚା କରୁଥିଲୁ ଅବ୍ୟକ୍ତ ନିରାକାର ଅନନ୍ତ ସ୍ୱରୂପକୁ ଯଦି ଚିତ୍ରିତ କରାଯିବ ସେ ସ୍ୱରୂପ କ'ଣ ହେବ? ଅନନ୍ତ ସ୍ୱରୂପକୁ ଆପଣ ଡ୍ରଇଂ କରିବେ, ଆର୍ଟ କରିବେ, କେମିତି କରିବେ? କ'ଣ ଚତୁଷ୍କୋଣ କରିବା? ନା ଆଜ୍ଞା, ଚତୁଷ୍କୋଣ କଲେ ପୁଣି କିଛି କୋଣ ତାର ବଢ଼ିଯାଇଛି, ଗୋଟିଏ ଅଙ୍ଗ କମିଯିବା ପରି ଲାଗେ। ତେଣୁ ଅନନ୍ତକୁ ଚିତ୍ରିତ କରିବାର ସବୁଠୁ ସହଜ ଉପାୟ ହେଲା ଆମେ ଗୋଟିଏ ବୃତ୍ତ ଆକାର କରିଦେବା। ଗୋଟିଏ ରାଉଣ୍ଡ, ଗୋଟିଏ ସର୍କଲ କରିଦେଲେ, ବୃତ୍ତାକାର ଗୋଟିଏ ରେଖା ଟାଣିଦେଲେ ତାହା ଅନନ୍ତ। ସେଟା ସମଷ୍ଟିର ପ୍ରତୀକ, ସମଗ୍ରତାର ପ୍ରତୀକ, ଅନନ୍ତର ପ୍ରତୀକ। ତେଣୁ ଏହି ସମଗ୍ରତାର ସମଷ୍ଟିର ପ୍ରତୀକ ଶିବଲିଙ୍ଗ। ପଞ୍ଚଦେବ ନିର୍ଗୁଣ ନିରାକାର ଏବଂ ସଗୁଣ ସାକାର ରୂପରେ ପୂଜା ପାଆନ୍ତି। ସଂସାରରେ ଆଉ କେହି ନୁହନ୍ତି ଯିଏ ସକଳ ଏବଂ ନିଷ୍କଳ ରୂପରେ ପୂଜା ପାଇବେ, ଏ କେବଳ ପଞ୍ଚଦେବ। ତନ୍ମଧ୍ୟରେ ଭଗବାନ ଶଙ୍କର ସଗୁଣ ସାକାର ଚତୁର୍ଭୁଜ ରୂପରେ, ଦଶଭୁଜ ରୂପରେ ପୂଜା ପାଆନ୍ତି। ତତ୍ସହିତ ଶିବଲିଙ୍ଗ ରୂପରେ ନିର୍ଗୁଣ ନିରାକାର ଭାବରେ ପୂଜା ପାଆନ୍ତି। ଏହି ଶିବଲିଙ୍ଗର ଯେଉଁ ଲିଙ୍ଗ ଦେଶ ତାହା ସଦାଶିବ, ତନ୍ମଧ୍ୟରେ ଯେଉଁ ଶକ୍ତିପୀଠ ରହିଛନ୍ତି ବେଦିକା, ସେ ହେଲେ ସ୍ୱୟଂ ଶକ୍ତି। ଯେଉଁ କଣ୍ଠ ରହିଛନ୍ତି ସେ ହେଲେ ଭଗବାନ ନାରାୟଣ। ଯେଉଁ ପାଦପୀଠ ରହିଛନ୍ତି ସେ ହେଲେ ସ୍ୱୟଂ ବ୍ରହ୍ମା। ଯେଉଁ ପୀଠିକାର ଲମ୍ବିତ ଭାଗ ସେ ଗଣେଶ୍ୱର। ଏମିତି ପଞ୍ଚଦେବ ଗୋଟିଏ ଶିବଲିଙ୍ଗ ମଧ୍ୟରେ ଏକ ଅଭିନ୍ନ ରୂପରେ ପୂଜା ପାଆନ୍ତି। ଏପରି ଭଗବାନ ନାରାୟଣଙ୍କର ସଗୁଣ ସାକାର ମୂର୍ତ୍ତି ହେଲେ ଶ୍ରୀ ରାମ ଶ୍ରୀକୃଷ୍ଣ ଆଦି। କିନ୍ତୁ ସେହି ଭଗବାନ ନାରାୟଣ ନିର୍ଗୁଣ ନିରାକାର ରୂପରେ ଶାଳଗ୍ରାମ ରୂପରେ ପୂଜା ପାଆନ୍ତି। ବିଷ୍ଣୁ ପିଞ୍ଜର ବୋଲାଯାଏ ଶାଳଗ୍ରାମଙ୍କୁ। ଗଣ୍ଡକୀ ନଦୀ ମଧ୍ୟରେ ଶାଳଗ୍ରାମ ଶିଳା ପ୍ରାପ୍ତ ହୁଅନ୍ତି। ଶଙ୍ଖ ଚକ୍ର ଆଦି ଚିହ୍ନରେ ସେ ସୁଶୋଭିତ। ଶାଲିଗ୍ରାମ ଶିଳା ୟତ୍ର ମୁକ୍ତିସ୍ତତ୍ର ନ ସଂଶୟ। ଶାଳଗ୍ରାମ ଯେଉଁଠାରେ ରହିବେ ସେଠାରେ ମୁକ୍ତି ରହିବ ନିଶ୍ଚିତ ଭାବରେ। ସକୃଦପି ୟସ୍ୟ ମୁରାରି ସମର୍ଚ୍ଚା ତସ୍ୟ ୟମଃ କିಂ କୁରୁତେ ଚର୍ଚ୍ଚାମ୍। ଯିଏ ଜୀବନରେ ଥରେ ଭଗବାନ ଶାଳଗ୍ରାମଙ୍କୁ ଅର୍ଚ୍ଚନ କରିଦେଲା, ଯମରାଜା ନିଜ ଖାତାରୁ ତା ନାମ ସବୁଦିନ ପାଇଁ କାଟି ଦିଅନ୍ତି। ବୋଲୋ ଆନନ୍ଦ କନ୍ଦ ଭଗବାନ କି ଭଗବାନ ଶାଳଗ୍ରାମଙ୍କର ଏପରି ମହିମା ରହିଛି ଯେ ଜୀବନରେ ଥରେ ମାତ୍ର ଶାଳଗ୍ରାମଙ୍କୁ ଅର୍ଚ୍ଚନ କରିଦେଲା ସେ ନିଶ୍ଚିତ ଭାବରେ କୃତାର୍ଥ ହୁଏ।
ଜୟ।
ଠିକ୍ ଏହିପରି ମା ଜଗଦମ୍ବା ସୁବର୍ଣ୍ଣମୁଖୀ ଶିଳା ରୂପରେ ପୂଜା ପାଆନ୍ତି, ଭଗବାନ ଗଣେଶ ସୋନଭଦ୍ର ଶିଳା ରୂପରେ ଏବଂ ଭଗବାନ ସୂର୍ଯ୍ୟ ନାରାୟଣ ବଲ୍ଲମ ନଦୀର ସ୍ଫଟିକ ଶିଳା ରୂପରେ ପୂଜା ପାଆନ୍ତି। ଏ ପଞ୍ଚଦେବତା ସଗୁଣ ଏବଂ ନିର୍ଗୁଣ ଉଭୟ ରୂପରେ ପୂଜା ପାଆନ୍ତି ଏବଂ ଭକ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ଶିବ ପୂଜାର ବିଶେଷ ବିଧି ବିଷୟରେ ଆମେ ଶ୍ରବଣ କରିବା।